ଝାରସୁଗୁଡ଼ା ଜିଲ୍ଲାର କାତିକେଲା ଗ୍ରାମର ଶାନ୍ତ ପରିବେଶ ମଧ୍ୟରେ ଏକ ପୋଖରୀ କୂଳରେ ଅବସ୍ଥିତ ରହିଛି ଏକ ପବିତ୍ର ଶିବ ମନ୍ଦିର। ଏହି ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳୀ ନୁହେଁ, ବରଂ ଏହା ସହିତ ଜଡ଼ିତ ରହିଛି ଅନେକ ଆଲୌକିକ ଘଟଣା, ଲୋକକଥା ଓ ଭକ୍ତମାନଙ୍କର ଅଗାଧ ବିଶ୍ୱାସ। ପୂର୍ବକାଳରେ ଗ୍ରାମବାସୀମାନେ ପୋଖରୀ ନିକଟରେ ଥିବା ଏକ ଅଶ୍ୱତ୍ଥ ଗଛ ମୂଳରେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରୁଥିଲେ। କିଛି ସମୟ ପରେ ସେହି ସ୍ଥାନରେ ଆଶ୍ଚର୍ଯ୍ୟଜନକ ଭାବେ ଅନେକ ଶିବଲିଙ୍ଗ ଏବଂ ଏକ ନାଗ ସ୍ୱୟଂ ଆବିର୍ଭାବ ହୋଇଥିଲେ। ଏହି ଆଲୌକିକ ଘଟଣା ପରେ ଗାଁର ଗଅନ୍ତିଆ ଓ ଗ୍ରାମବାସୀମାନେ ମିଳିତ ଉଦ୍ୟମରେ ଏକ ସୁନ୍ଦର ଶିବ ମନ୍ଦିର ନିର୍ମାଣ କରି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ତେବେ ମନ୍ଦିର ପ୍ରତିଷ୍ଠାର କିଛି ଦିନ ପରେ ଘଟିଥିବା ଏକ ଅପ୍ରତ୍ୟାଶିତ ଘଟଣା କାରଣରୁ ମନ୍ଦିରକୁ ଅପବିତ୍ର ବୋଲି ବିବେଚନା କରାଯାଇଥିଲା। ଫଳରେ ମନ୍ଦିର ବନ୍ଦ ହୋଇଯାଇଥିଲା ଏବଂ ପୂଜାର୍ଚ୍ଚନା ମଧ୍ୟ ବନ୍ଦ ହୋଇଗଲା। କିନ୍ତୁ କିଛି ଦିନ ପରେ ମନ୍ଦିରର ପୂଜକ ସ୍ୱପ୍ନରେ ମହାଦେବଙ୍କ ଦିବ୍ୟ ଆଦେଶ ପାଇଥିଲେ ଯେ ପୁନର୍ବାର ମନ୍ଦିର ଖୋଲି ପୂଜା କରାଯାଉ। ଏହାପରେ ମନ୍ଦିର ପୁନର୍ବାର ଖୋଲାଯାଇଥିଲା ଏବଂ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ପୂଜାର୍ଚ୍ଚନା ଚାଲି ଆସୁଅଛି। ସ୍ଥାପତ୍ୟ ଦୃଷ୍ଟିରୁ ମଧ୍ୟ ଏହି ମନ୍ଦିର ଅତ୍ୟନ୍ତ ଆକର୍ଷଣୀୟ। ଇଟା ଓ ସିମେଣ୍ଟରେ ନିର୍ମିତ ପ୍ରାୟ 30 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରରେ ଗର୍ଭଗୃହ, ମଣ୍ଡପ ଓ ଅର୍ଦ୍ଧମଣ୍ଡପ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ମନ୍ଦିରର କାନ୍ଥରେ ବିଭିନ୍ନ ଦେବାଦେବୀଙ୍କ ଆକର୍ଷଣୀୟ ଚିତ୍ର ଶୋଭା ପାଉଛି। ପ୍ରାୟ 800 ବର୍ଗ ଫୁଟ କ୍ଷେତ୍ରଫଳ ବିଶିଷ୍ଟ ଏହି ମୁଖ୍ୟ ମନ୍ଦିର ସମ୍ମୁଖରେ ପ୍ରାୟ 20 ଫୁଟ ଉଚ୍ଚତାର ନନ୍ଦୀସ୍ତମ୍ଭ ରହିଛି। ଏହାର ପଛ ପାର୍ଶ୍ୱରେ ଏକ ମଣ୍ଡପ ନିର୍ମାଣ କରାଯାଇଥିବା ବେଳେ ଡାହାଣ ପାର୍ଶ୍ୱରେ ଭୋଗ ମଣ୍ଡପ ଓ ବାମ ପାର୍ଶ୍ୱରେ ଭଣ୍ଡାର ଗୃହ ଅବସ୍ଥିତ। ମୁଖ୍ୟ ଶିବ ମନ୍ଦିରର ପଛ ପାର୍ଶ୍ୱରେ ଭୈରବ ବାବାଙ୍କ ମନ୍ଦିର ଅବସ୍ଥିତ। ସ୍ଥାନୀୟ ଲୋକକଥା ଅନୁଯାୟୀ ଭୈରବ ବାବା ଗାଁକୁ ବିଭିନ୍ନ ବିପଦ ଓ ଅନିଷ୍ଟରୁ ସୁରକ୍ଷା ପ୍ରଦାନ କରନ୍ତି। ଏପରିକି ପୋଖରୀର ପାଣି ଯେତେବେଳେ ଭୈରବ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚେ, ସେତେବେଳେ ନିକଟସ୍ଥ ନଦୀରେ ବନ୍ୟା ଆସିବାର ସଂକେତ ମିଳେ ବୋଲି ଗ୍ରାମବାସୀମାନେ ବିଶ୍ୱାସ କରନ୍ତି। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ଯେଉଁମାନେ ମନ୍ଦିରର ଅନିଷ୍ଟ କିମ୍ବା ଉପଦ୍ରବ କରନ୍ତି, ସେମାନଙ୍କୁ ଭୈରବ ବାବା ଉଚିତ ଦଣ୍ଡ ପ୍ରଦାନ କରନ୍ତି। ଏହି କାରଣରୁ ମନ୍ଦିର ପ୍ରତି ଗଭୀର ଶ୍ରଦ୍ଧା ଓ ଭକ୍ତିଭାବ ଦେଖିବାକୁ ମିଳେ। ଆଜି ମଧ୍ୟ ଗ୍ରାମବାସୀମାନେ ଦାବି କରନ୍ତି ଯେ ବେଳେ ବେଳେ ଏକ ଧଳା ନାଗ ମନ୍ଦିରର ଗର୍ଭଗୃହକୁ ଆସି ମହାଦେବଙ୍କ ଦର୍ଶନ କରିଥାଏ। ସେହିପରି ଅନେକ ନାଗସାପଙ୍କୁ ମନ୍ଦିରର ପରିସରରେ ବିଚରଣ କରୁଥିବା ଦେଖାଯାଏ, ଯାହାକୁ ଲୋକମାନେ ଦେବୀ ଉପସ୍ଥିତିର ପ୍ରତୀକ ବୋଲି ବିଶ୍ୱାସ କରନ୍ତି। ଏହି ପବିତ୍ର ପୀଠ ସହ ଅନେକ ମନୋକାମନା ପୂରଣର କାହାଣୀ ଜଡ଼ିତ ରହିଛି। ଶାରୀରିକ ଓ ମାନସିକ ଅସୁସ୍ଥତାରେ ପୀଡ଼ିତ ଲୋକମାନେ ଏଠାରେ ମାନସିକ କରି ସୁସ୍ଥ ହୋଇଥିବା ଦାବି କରନ୍ତି। ସନ୍ତାନ ପ୍ରାପ୍ତିର ଆଶା ନେଇ ଆସୁଥିବା ଅନେକ ଦମ୍ପତିଙ୍କ ମନୋକାମନା ମଧ୍ୟ ପୂରଣ ହୋଇଥିବା କଥା ଲୋକମୁଖରେ ପ୍ରଚଳିତ ଅଛି। ଏହି କାରଣରୁ ହଜାର ହଜାର ଭକ୍ତଙ୍କ ମନରେ ଏହି ମନ୍ଦିର ପ୍ରତି ଅଗାଧ ଆସ୍ଥା ଓ ବିଶ୍ୱାସ ରହିଛି। ପ୍ରତିବର୍ଷ ମହାଶିବରାତ୍ରି ଓ ଆଷାଢ଼ ମାସରେ ଏଠାରେ ଶତାଧିକ ଭକ୍ତମାନଙ୍କର ସମାଗମ ହୋଇଥାଏ। ଅନେକ ଭକ୍ତ ରାତିସାରା ଉଜାଗର ରହି ମହାଦେବଙ୍କ ଆରାଧନା କରନ୍ତି ଓ ତାଙ୍କ ଜୀବନରେ ସୁଖ, ଶାନ୍ତି ଓ ସଫଳତାର ପ୍ରାପ୍ତ କରିଥିବା ବିଶ୍ୱାସ କରନ୍ତି। ମନ୍ଦିରର ପରିସରରେ ଥିବା ଏକ ପ୍ରାଚୀନ ବେଲଗଛ ମଧ୍ୟ ଭକ୍ତମାନଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ। ଗାଁର ଅନ୍ୟ ସମସ୍ତ ବେଲଗଛର ପତ୍ର ଝଡ଼ି ଯାଉଥିବା ସମୟରେ ମଧ୍ୟ ଏହି ଗଛରେ ନୂତନ ପତ୍ର ଫୁଟିଥାଏ। ଫଳରେ ଶିବ ପୂଜା ପାଇଁ ବେଲପତ୍ରର କେବେ ଅଭାବ ହୁଏ ନାହିଁ। କାତିକେଲାର ଏହି ଶିବ ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ଗ୍ରାମର ଇତିହାସ, ଲୋକବିଶ୍ୱାସ, ଆଧ୍ୟାତ୍ମିକତା ଓ ସାଂସ୍କୃତିକ ଐତିହ୍ୟର ଏକ ଜୀବନ୍ତ ପ୍ରତୀକ ଭାବେ ଆଜି ମଧ୍ୟ ଭକ୍ତମାନଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ ହୋଇ ରହିଛି।